ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇନା, ଓ ଭାଇନା, ଆ ଇଆଡେ ଟିକେ ଆସୁନ।
କାହିଁକି ସେ ଡାକୁଛ କି? କଣ କହିବା କଥା ଏଇଠି କହୁନ।
ଆ ଆସୁନ, ଏଇଠି ବସିକି ପାଖରେ ଦୁଃଖ ସୁଖ ଦିପଦ ହବା।
କଣ ଦୁଃଖ ସୁଖ ହବା?
ହଁ।
ପୁଣି ପାଖରେ ବସିକି? ଅସମ୍ଭବ।
କାଇଁ, ପାଖରେ ବସିଲେ କଣ ଲାଗି ଯାଉଛି କି? ଆ ବସୁନ, କଥା ଦିପଦ ହବା।
ହେ ନା, ତମ ସହିତ ଆମର କଣ ସମ୍ପର୍କ? କଣ କଥା ହବା?
କଣ ଆମ ଭିତରେ କିଛି ସମ୍ପର୍କ ନାହିଁ?
କି ସମ୍ପର୍କ? ତମେ ଅଲଗା ଦଳ, ଆମେ ଅଲଗା ଦଳ, ଆମ ଭିତରେ ସମ୍ପର୍କ ଅଇନ କୂଳ।
ରାଜନୀତିରେ ସିନା ଅଲଗା ଦଳ, ଆମ ଆମ ଭିତରେ ସମ୍ପର୍କକୁ କାହିଁକି କରୁଛ ଅହିନକୂଳ?
ଆଉ କଣ, ତମର ପରା ଗେଣ୍ଡା ଦଳ, ଆମ ସହିତ କଣ କଥା?
ଆମକୁ ଗେଣ୍ଡା ଦଳ କହୁଛ? ତମେ ଜୁମଲା ଦଳ ଆଉ ଫେକୁ ଦଳ ନୁହେଁ କି?
ଆଉ ଜାଣିଛ ତ, ପୁଣି ପାଖକୁ କାହିଁ ଡାକୁଛ?
ଶୁଣ ଭାଇନା, ରାଜନୀତିରେ ନେତା ବି ଦଳ ବଦଳେଇ ଦଉଛନ୍ତି। ଆମେ ତ ଛାର କର୍ମୀ, ଆମ ଆମ ଭିତରେ କଥା ଦିପଦ ହେଇପାରିବାନି?
ନା, କାହିଁକି କଥା ହବ ନା? ତମେ ଗେଣ୍ଡା ଦଳ, ରାଜଧାନୀଟାକୁ ଏମିତି କରି ରଖିଛ ଯେ ସ୍ମାର୍ଟ ସିଟି ପୁରା ଧୋଇ ହେଇଗଲା।
ତମେ ସେମିତି କହିଲେ ତମେ ବି ଜୁମଲା ଦଳ, ତମେ ସେ ନାଗପୁରଟାକୁ ଏମିତି କରିକି ରଖିଛ ଯେ ସେ ନାଗପୁର ବିଧାନସଭା ଭିତରେ ପାଣି ପଶିଗଲା।
ଦେଖ, ଏଇଠି ପରା କଥା ହଉ ଆମେ ଖୁମ୍ପରା ଖୁମ୍ପରି ହେଇଯାଉଛନ୍ତି, ଆଉ ପୁଣି ଆମ ଭିତରେ ସମ୍ପର୍କ କେମିତି ଗଢି ହବ କହୁନ?
ଗଢିବାକୁ ଚାହିଁଲେ କଣ ଆମେ ସମ୍ପର୍କ ଗଢି ପାରିବାନି?
ଇମ୍ପସିବୁଲ, ଇମ୍ପସିବୁଲ। ଆମେ ଚାହିଁବା କାହିଁକି ନା ସମ୍ପର୍କ ଗଢିବା କାହିଁକି?
ଆମେ ତ ପୁଣି 2009ରେ ମିଶିକି ଓଡିଶାରେ ଶାସନ କରୁଥିଲେ।
ସେ କାଳ ପଖାଳ ଗଲାଣି, ହେଲା।
ତାମାନେ ଆମ ଭିତରେ କଣ କିଛି ନାହିଁ?
ନା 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 ନା, କିଛି ନାହିଁ। ଯୋଉ ଇଲେକ୍ସନ ଟିକେ ଡେରି ଥିଲେ ଯାହା କିଛି ଥାନ୍ତା। ଇଲେକ୍ସନ ପରା ପାଖେଇ ଆଇଲାଣି, ଆଉ ତମ ଆମ ଭିତରେ ସମ୍ପର୍କ କଣ?
ଆମେ ଚାହିଁଲେ ବି କଣ ସମ୍ପର୍କ ଗଢି ପାରିବାନି?
କେମିତି ସମ୍ପର୍କ ଗଢି ପାରିବା? ତମେ ଆମର ଶତ୍ରୁ, ଆମେ ତମର ଶତ୍ରୁ, ଆଉ ଶତ୍ରୁ ଶତ୍ରୁ ମଧ୍ୟରେ ସମ୍ପର୍କ କଣ?
ଦରକାର ପଡିଲେ ପରା ପରମ ଶତ୍ରୁ ବି ପରମ ମିତ୍ର ହେଇଯାଉଛି।
ଆରେ ସିଏ ଯାହା ହଉ, ତମେ ଆମର ପରମ ଶତ୍ରୁ, ଏବେ ଖାଲି ଶତ୍ରୁତା ଚାଲିବ।
ଆମେ କଣ ଉତ୍ତର କୋରିଆ ଆଉ ଦକ୍ଷିଣ କୋରିଆ ଠାରୁ ବେଶୀ ଶତ୍ରୁ? ତାଙ୍କ ଭିତରେ ତ ପୁଣି ମିତ୍ରତା ହେଇଗଲା।
ସେ କୋରିଆ କୋରିଆ ସମାନ ଥିଲା ବୋଲି କଣ ଗୋଟେ ହେଇଯାଇଥିବ।
ତାଙ୍କର କୋରିଆ କୋରିଆ ସମାନ ଥିଲେ, ଆମର ସେମିତି ବିଜେ ବିଜେ ସମାନ ନାହିଁ କି? ଆସ ଟିକେ ହାତ ମିଳାଅ।
କିଲୋ ବୋପା, ହାତ ମିଳେଇବି? କେଡେ କଥା ନ କହିଲ ତମେ।
କଣ ଅସୁବିଧା? ଉତ୍ତର କୋରିଆ ଆଉ ଆମେରିକା, ତାଙ୍କ ଭିତରେ କେତେ ଶତ୍ରୁତା ଥିଲା। ଦି ଦେଶ ପରମାଣୁ ବୋମାର ବଟନକୁ ଧରିକି ବସିଥିଲେ, କୋଉ ମୁହୂର୍ତ୍ତରେ କିଏ ଚିପି ଦେଇଥାନ୍ତା କିଏ କହିଥାନ୍ତା? ସେମାନେ ତ ପୁଣି ହାତ ମିଳେଇଲେ।
ତ ସେମାନଙ୍କ କଥା ବିଜେଡି ବିଜେପି ଭିତରୁ କାଇଁ ଟାଣୁଛ?
କାଇଁ, ବିଜେଡି ବିଜେପି କଣ ଆମେରିକା ରୁଷ ଠାରୁ ବଡ ଶତ୍ରୁ ନା କଣ?
ତ ଆମେରିକା ରୁଷ କଥା କଣ ଏଠି ପଡିଛି ନା?
ଆଏ ଶୁଣ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ରୁଷର ରାଷ୍ଟ୍ରପତି ପୁଟିନ ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କର ବୋକାମି ପାଇଁ ଦି ଦେଶ ଭିତରେ ସମ୍ପର୍କ ଖରାପ ହେଇଥିଲା। ଏବେ ପୁଣି ସେମାନେ ହାତ ମିଶେଇଲେ ନା ନାଇଁ?
ତ ସେମାନେ ହେଲେ ବଡ ବଡ କ୍ଷମତା, ସେମାନେ ହାତ ମିଶେଇଲେ ବୋଲି ଆମେ କ୍ଷମତା ପାଇଁ ଲଢେଇ କରୁଛେ, ଆମେ କଣ ହାତ ମିଶେଇଦବା?
ହଁ, ତମେ ଆମେ ହାତ ମିଳେଇକି ସାଙ୍ଗରେ ଓଡିଶାର ଉନ୍ନତି କରିବା।
ଓଡିଶାର ଉନ୍ନତି ତମେ କଣ କରିବ ହୋ? ଏଥର ଯଦି ଆମେ ଆସିଲୁ ତାହେଲେ ଆମେ ଉନ୍ନତି କରିବୁ।
ମିଶିକି ଉନ୍ନତି କଲେ ହବନି?
ନା ନା, ମିଶିକି ଉନ୍ନତି କରିବା? ଇଲେକ୍ସନ ବିଗୁଲ ବାଜିବା ବାଜିବା ଉପରେ ହେଲାଣି। ଇଲେକ୍ସନ ପାଇଁ ଆମେ ଶତ୍ରୁ ହେଇଛନ୍ତି, ଆଉ ପୁଣି ମିତ୍ର ହବା?
ହଉ, କର୍ଣ୍ଣାଟକରେ ପୁଣି କଂଗ୍ରେସ ଦଳ ଆଉ ଜେଡିଏସ୍ ଦଳ, ତାଙ୍କ ଭିତରେ କେତେ ଶତ୍ରୁତା ଥିଲା, ସେମାନେ ପୁଣି ମିତ୍ର ହେଲେ ନା ନାଇଁ?
କର୍ଣ୍ଣାଟକରେ ଇଲେକ୍ସନ ପୂର୍ବରୁ କଂଗ୍ରେସ ଆଉ ଜେଡିଏସ୍ କଣ ମିତ୍ର ହେଇଥିଲେ କି?
ନା।
ସେମାନେ କେତେବେଳେ ମିତ୍ର ହେଲେ?
କେତେବେଳେ?
ଯେତେବେଳେ ସରକାର ଗଢିବା ପାଇଁ ସଂଖ୍ୟା ଦରକାର ହେଲା, କ୍ଷମତାରେ ରହିବା ପାଇଁ ଦୁଇ ଦଳ ମିଶିଗଲେ।
ତାମାନେ ତୁମେ କଣ କହୁଛ?
ମୁଁ କହୁଛି, ତୁମେ ଗୋଟେ ଦଳ, ଆମେ ଗୋଟେ ଦଳ, ଅହି ନକୁଳ ସମ୍ପର୍କ ଆମର। ନିର୍ବାଚନ ଯେଣୁ ଆଗରେ ରହିଛି, ପ୍ରଶ୍ନ ନାହିଁ ଆମ ମିତ୍ରତାର। ନିର୍ବାଚନ ସରୁ ଏଥର, ଆବଶ୍ୟକ ହେଲେ ଭୋଟ ସରିଗଲେ ଆମେ ମିଶିଯିବା, ସଂଖ୍ୟା ଯଦି ହୁଏ ଦରକାର।
ତାପରେ ଲୋକ କଣ କହିବେ ଜାଣିଛ ତ?
କଣ କହିବେ?
କହିବେ, ଦେଖ ଖବର ରଖ ନଜର।